ପଛରେ ପାହାଡ଼, ମେଘୁଆ ଆକାଶ, ଆହା କି ଦୃଶ୍ୟ! ଯେମିତି ସବୁ ସୁଖ ଏଇଠି ହିଁ ଅଛି। ରାସ୍ତାରେ ଯାଉ ଯାଉ ଦେଖୁଛୁ ରାଜହଂସ, ତାଙ୍କୁ ଟିକେ ସୁରକ୍ଷା ସହିତ ରାସ୍ତା ପାର କରି ଆମେ ସବୁ ବାହାରି ଗଲୁ ଗାଉଁଲି ଜଙ୍ଗଲ ଯାତ୍ରାରେ। ଦେଖିଲି ବିଲ ମଝିରେ କିଏ ମାଛ ଧରା ଜାଲ ପକେଇଛନ୍ତି। ଜାଲ ପାଖକୁ ଯାଇ ଜାଲକୁ ଉଠେଇକି ଦେଖିଲାକୁ ଛୋଟ ଛୋଟ ଚୁନା ମାଛ ଆଉ କିଛି କଙ୍କଡ଼ା ଥିଲା ତା ଭିତରେ। ତାପରେ ସେଇଠୁ ବାହାରି ଆସି ମଉସାଙ୍କ ପାଖକୁ ପଚାରିଲି, ମଉସା, ଆପଣ କେଇଠି ଗାଧୋଇଲେ? ସେ କହୁଛନ୍ତି, ସେଇ ତଳକୁ ଗଲେ ସେଇଠି ଘାଗରା ନଦୀ ପାଣି ଚାଲିଛି ପରା। ତା ସାଙ୍ଗରେ କଥା କହି ତଳକୁ ଆସି ଗୋଟେ ଗଛ ତଳେ ବସିଗଲି, କି ଶାନ୍ତି। ତାପରେ ଟିକେ ସେଇଠୁ ତଳେ ବୁଲିକି ଦେଖିଲି, ହଁ, ସତରେ ଘାଗରା ନଦୀ ପାଣି ଚାଲିଛି। ବାପାଲୋ, ପାଣିର କି ସୁଅ! ଏଠି ପାଣି ସାଙ୍ଗରେ ଖେଳି ବାହାରି ଗଲି ଆଉ ଗୋଟେ ଗାଁରେ। ସେଇଠୁ ବାହାରି ଆସି ଦେଖିଲି ମଉସା ମାଉସୀ ପାଖକୁ ଯାଇ ଦେଖିଲି କ'ଣ ଗୋଟେ ଫଳ ତୋଳୁଛନ୍ତି। ମୁଁ ଉଠେଇକି ଦେଖିଲି। ମୁଁ ପଚାରିଲି, ଏଠି କ'ଣ ହବ? ସେ କହୁଛି ଔଷଧ ତିଆରି ହବ। ମୁଁ କହିଲି, କି ଔଷଧ? ସେ ଭାଙ୍ଗିକି ତାକୁ ଦେଖେଇଲେ, ତା ଭିତରେ ଗୋଟେ ଜଡ଼ିବୁଟି ଭଳିଆ କ'ଣ ବାହାରିଛି। ଯାଉ ଯାଉ ଦେଖୁଛି ସଞ୍ଜ ନ ହଉଣୁ ସବୁ ଗାଈମାନେ ଘର ଆଡ଼କୁ ଯାଉଛନ୍ତି। ପଚାରି ବୁଝିଲି, ଏଇଠି ଭାଲୁଙ୍କ ବହୁତ ଆତଙ୍କ। ତାପରେ ଗୋଟେ ଜଙ୍ଗଲ ଭିତରେ ଗୋଟେ କାଠ ବ୍ରିଜ ଥିଲା, ସେପରି ଫୁଲ ଥିଲା। ମୁଁ ଆଉ ମୋ ଭାଣିଜୀ ଚାଲିଗଲି ସେ ଫୁଲ ତୋଳିବା ପାଇଁ, କିନ୍ତୁ ଯାଇ କିଛି ଲାଭ ମିଳେ ନାହିଁ, ସେଇଠି ଫୁଲ ଥିଲାନି। ଆମେ ରିଟର୍ନ ଆସିଲେ। ତାପରେ ଆମେ ଚାଲି ଆସିଲୁ ଧାନ କିଆରୀରେ। ସବୁଜ ଫସଲ ଦେଖି ଏତେ ଆନନ୍ଦ ଲାଗୁଥିଲା କି କହିକି ବୁଝେଇ ପାରିବି। ପଛରେ ପାହାଡ଼, ମେଘୁଆ ଆକାଶ, ଆହା କି ଦୃଶ୍ୟ! ଯେମିତି ସବୁ ସୁଖ ଏଇଠି ହିଁ ଅଛି। ତାପରେ ଆସିଗଲୁ ବ୍ଲୁ ଲେକ୍। ଦେଖିଲି ଛୋଟ ଛୋଟ ପିଲାମାନେ ମାଛ ଧରୁଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଧରିବା ଷ୍ଟାର୍ଟ କଲି। ଏତେ ଆନନ୍ଦ ଲାଗିଲା। ଆଜି ପାଇଁ ଏଇଠି ରହିଲି, କାଲି ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।